ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନ୍ ହେବ। ହଁ ସାଙ୍ଗମାନେ, ଯେତେବେଳେ କି ରାମ ଏପଟେ ଅଗସ୍ତି ଟେନସନ୍ ନେଇକି ଅଛନ୍ତି ଆଉ ଚିକିଙ୍କୁ ଖୋଜୁଛନ୍ତି, ଚିକି କେଉଁଠି ଗଲେ, ବହୁତ ବହୁତ ଟେନସନ୍ ନେଇକି ବହୁତ ଇରିଟେଟ୍ ହେଇଛନ୍ତି। ଆଉ ଫୋନ୍ରେ ବାରମ୍ବାର ଫୋନ୍ କଲେ, କିନ୍ତୁ ଏପଟେ ଚିକିଙ୍କର ଫୋନ୍ ଲାଗୁନି। ସେ ବହୁତ ଟେନସନ୍ ହେଇଗଲେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ କି ଜେଜେମା ପଚାରୁଛନ୍ତି ରାମକୁ, କ'ଣ ହେଲା ବାବା, ଏତେ ଟେନସନ୍ ହେଉଛୁ? ପୁଣି ଏଇ ଟାଇମ୍ରେ ଏପଟେ ବହୁତ ଟେନସନ୍ ଯାଇଛନ୍ତି ରାମ। କିନ୍ତୁ ଏପଟେ ସିନେ ଯେତେବେଳେ କି ଚିକି ଯାଇଛନ୍ତି ଏପଟେ ପୋଲିସ ଥାନାକୁ ଆଉ ଫାଇନାଲି ସେ ରୋହିଙ୍କୁ ଖୋଜିବାକୁ ଯାଇଛନ୍ତି। ଆଉ ସେ ପୋଲିସ ଷ୍ଟେସନକୁ ଯାଇକି ସମସ୍ତଙ୍କୁ ଦେଖିଛନ୍ତି ଆଉ ସେ କଏଦୀମାନେ ଅଛନ୍ତି, କିନ୍ତୁ ସେଠି ସେ ରୋହି ନାହିଁ। ସେ ବହୁତ ଛୁପି ଛୁପି ଯାଇଛନ୍ତି, ଲୁଚି ଲୁଚି ଯାଇଛନ୍ତି। ଥାନା ବାବୁଙ୍କୁ କିଛି ନ କହିକି ଧୀରେ ଲୁଚିକି ଓଢ଼ଣା ବୁଡ଼େଇକି ସେ ଥାନା ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆଉ ଏଣ୍ଟ୍ରି କଲା ପରେ ସେ କଏଦ ରୁମ୍ ଆଡ଼େ ଯାଇଛନ୍ତି। ତ ଏଇଟା ଦେଖିକି ବହୁତ ଆଶ୍ଚର୍ଯ୍ୟ କଥା। ତ ଏପଟେ ସେ ବହୁତ ଟେନସନ୍ ନେଇକି ଖୋଜିଛନ୍ତି ସେ ରୋହିକୁ, ତ ରୋହି ପାଇବନି। ତ ଏଇ ଟାଇମ୍ରେ ସେ ବହୁତ ଟେନସନ୍ ନେଇକି ଆଗକୁ ଯିବେ ଗୋଟିଏ ଜେଲର ପାଖକୁ। ଆଉ ସେଠି ଚାରି ପାଞ୍ଚଟା ବହୁତ ସାରା କଏଦୀ ଥିବେ, କିନ୍ତୁ ସାଇଡ଼୍ରେ ଚାରି ପାଞ୍ଚ ଜଣ ଲୋକ ଥିବେ। ତ ଡରିଯିବେ ଚିକି, ସେଇଠୁ ସାଇଡ଼୍ ହେଇକି ରହିଯିବେ। ତ ସେ ଜାଣିପାରିବେନି କ'ଣ କଲେ କ'ଣ ହେବ ନାହିଁ। ତ ସିଧା ଯିବେ ସେ କଏଦ ରୁମ୍କୁ। ସେ କ'ଣ କରିବି ବହୁତ ଟେନସନ୍ ହେଇଯାଇଛନ୍ତି। ଆଉ ସେ ରାମକୁ ଫୋନ୍ ବି କରିପାରୁନାହାନ୍ତି, ମୋବାଇଲ ସୁଇଚ୍ ଅଫ୍ କରିକି ରଖିଦେଇଛନ୍ତି। ରାମ ବହୁତ ଟେନସନ୍ ହେଇଯାଇଛନ୍ତି, ଅଗସ୍ତି ପରିବାର ବହୁତ ଇରିଟେଟ୍ ହେଇଗଲେଣି। ଆଉ ଏପଟେ ସିନ୍ରେ ଯେତେବେଳେ କି ଶିଖି ଯାଇଛନ୍ତି ସେ କଏଦୀମାନଙ୍କ ପାଖକୁ, କଏଦୀମାନଙ୍କୁ ପଚାରୁଛନ୍ତି କି ଏଠି ଗୋଟେ ରୋହି ବୋଲିକି ଗୋଟେ କଏଦୀ ଥିଲା ଏଠି, ତାକୁ ଜାଣିଛନ୍ତି କି? ପୁଣି କଏଦୀମାନେ କହିଛନ୍ତି କି ସେ ରୋହି ଏଠି ବହୁତ ଚାଲାକି, ବହୁତ ସତଦାର, ଆଉ ଏଠି ଥିଲା ସେ ତ 2 ମାସ ହେଲାଣି କେବେଠୁ ଖସିକି ଚାଲିଗଲାଣି। ତ ଏଇ କଥା ଶୁଣିକି ଚିକି ବହୁତ ଟେନସନ୍ ହେଇଯିବ। ଆଉ ଚିକିଙ୍କ ଏପଟେ ସେ ଛୁଆଙ୍କର ଯନ୍ତ୍ରଣା ବି ବହୁତ ହେଉଥିବ। ତ ଏଇ ଟାଇମ୍ରେ ଚିକି ବହୁତ ଟେନସନ୍ ନେଇକି, ତାହେଲେ ରୋହି ଯଦି ଏଠୁ ପଳେଇଛି, ତାହେଲେ ଆମ ଘରେ ଟେନସନ୍ ଦେଉଛନ୍ତି, ଅଗସ୍ତି ପରିବାରରେ ସେ ଟେନସନ୍ ଦେଉଛି, ମାନେ ସେ ରୋହିର ହିଁ କାରଣ ହେଇଥାଇପାରେ, ସେ ଜାଣିଦେବେ। ଆଉ ଏପଟେ ଖାସ କରି ଚିକି କ'ଣ ସେ ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁ ତାର ପେଟ ବି ପେନ୍ ହେଉଛି। ତ ଏମିତି ସିନ୍ ହେଇଯାଇଛି। ତ ବନ୍ଧୁମାନେ, ଏଇ ସେ ରୋହିକୁ ଧରା ପଡ଼ିବ କି ନା, ଏଇ ସିନ୍ଟାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।